କୋଟିପତି ହାତୀ, ହାତୀଙ୍କ ନାଁରେ 5 କୋଟିର ସମ୍ପତ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, ଘଟଣାଟି ସତ। ନିକଟରେ କେରଳରେ ହାତୀକୁ ହତ୍ୟା କରାଯାଇଥିବା ପରି ହୃଦୟ ବିଦାରକ ଓ ଅମାନୁଷିକ ଖବର ସାମ୍ନାକୁ ଆସିଥିଲା। ମଣିଷ କିପରି ନିଜ ସ୍ୱାର୍ଥ ପାଇଁ ପଶୁପକ୍ଷୀଙ୍କୁ ହତ୍ୟା କରୁଛି, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଗଲା, ଅନେକ ବିତର୍କ ବି ହେଲା, ହାତୀ ହତ୍ୟାକାରୀକୁ ଗିରଫ କରାଗଲା। କିନ୍ତୁ ବିହାର ପାଟନାରୁ ଠିକ୍ ଏହାର ବିପରୀତ ଖବର ସାମ୍ନାକୁ ଆସିଛି। ଏଠାରେ ହାତୀ ସାଜିଛି ମଣିଷର ସାଥୀ। କାହାଣୀ ହେଉଛି ବିହାର ଅକ୍ତର ଇମାମଙ୍କର। ଇମାମଙ୍କ ଜୀବନ ରକ୍ଷା କରିଥିବାରୁ ଇମାମ ତାଙ୍କର ଦୁଇଟି ହାତୀ ମୋତି ଓ ରାନୀ ନାଁରେ ନିଜର ଅଧା ସମ୍ପତ୍ତି ଲେଖିଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଇମାମଙ୍କ ଗୋଟିଏ ପୁଅ ଥିଲେ ସୁଦ୍ଧା ଇମାମ ତାଙ୍କର ସମ୍ପତ୍ତିକୁ ଦୁଇଟି ଯାକ ହାତୀ ନାଁରେ କରିଦେଇଛନ୍ତି। ତେବେ ନିଜର ପୁଅ ଥାଉ ଥାଉ ଇମାମ କାହିଁକି ନିଜର ସବୁ ସମ୍ପତ୍ତିକୁ ହାତୀ ନାଁରେ କରିଦେଲେ, ଥରେ ଭାବିଛନ୍ତି କି? ତାହେଲେ ଶୁଣନ୍ତୁ। ଦିନେ ଇମାମ ଶୋଇଥିବା ଅବସ୍ଥାରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ କିନ୍ତୁ ହାତୀ ଦୁଇଟି ଜୋରେ ଶବ୍ଦ କରିଥିଲେ। ହାତୀଙ୍କ ଶବ୍ଦ ଶୁଣି ଇମାମ ନିଦରୁ ଉଠିଥିଲେ ଏବଂ ଦୁର୍ବୃତ୍ତଙ୍କୁ ଦେଖି ଜୋରେ ପାଟି କରିବାରୁ ସେମାନେ ଦୌଡ଼ି ପଳାଇଥିଲେ। ଏହା ଉପରେ ଇମାମ କୁହନ୍ତି, ହାତୀ ଦୁଇଟି ତାଙ୍କ ଜୀବନ ରକ୍ଷା କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଯେତେବେଳେ ଇମାମ ବିପଦରେ ପଡ଼ିଛନ୍ତି, ହାତୀ ଦୁଇଟି ତାଙ୍କୁ ଉଦ୍ଧାର କରିଛନ୍ତି। ଏହାରି ଭିତରେ ଇମାମ ଆଉ ଏକ ବଡ଼ କଥାର ଖୁଲାସା ମଧ୍ୟ କରିଛନ୍ତି। ତାଙ୍କ ପୁଅ ଦୁର୍ବୃତ୍ତଙ୍କ ସହ ମିଶି ହାତୀ ଶିକାର କରିଥାଏ। ତେଣୁ ଦୀର୍ଘ 10 ବର୍ଷ ହେବ ପରିବାରଠୁ ଦୁଇଟି ହାତୀଙ୍କୁ ନେଇ ଅଲଗା ରହୁଛନ୍ତି ଇମାମ। ମୋତି ଓ ରାନୀଙ୍କୁ ସେ ପିଲାଟି ଦିନରୁ ବଡ଼ କରିଛନ୍ତି। ନିଜର ସନ୍ତାନ ପରି ସେ ହାତୀ ଦୁଇଟିକୁ ପାଳନ କରିଆସୁଛନ୍ତି। ହାତୀ ସହିତ ହିଁ ତାଙ୍କର ଦିନଚର୍ଚ୍ଚା ଆରମ୍ଭ ହୋଇଥାଏ। ହାତୀ ପ୍ରତି ଏପରି ଆବେଗ କାରଣରୁ ସେ ସ୍ଥାପନ କରିଛନ୍ତି ଏନ୍ଜିଓ ଏସିଆନ୍ ଏଲିଫ୍ୟାଣ୍ଟ ସଂଗଠନ। ଏହି ଏନ୍ଜିଓ ପାଇଁ ସେ ଗାଁ ଗାଁ ବୁଲି ହାତୀ ସୁରକ୍ଷାକୁ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି। ଅକ୍ତର ଇମାମ ହାତୀଙ୍କ ପାଇଁ ଥିବା ସଂସ୍ଥାର ମୁଖ୍ୟ ପ୍ରବନ୍ଧକ ବି ଅଛନ୍ତି। ଇମାମ ତାଙ୍କର ସାରା ଜୀବନ ହାତୀଙ୍କ ସେବାରେ ସମର୍ପିତ କରିଦେଇଛନ୍ତି।